ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବୃଷ ରାଶି ମଇ 2020 ବିଷୟରେ। ମେ 2020 ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ମଇ ମାସରେ କ'ଣ ସବୁ ଭୁଲ ହୋଇପାରେ ଓ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି ଓ ତା ସହିତ ମେ ମାସରେ କ'ଣ ସବୁ ଭଲ ଘଟିବ ଓ କ'ଣ ସବୁ ବଡ଼ ଉପଲବ୍ଧି ମିଳିପାରିବ, ତ ଧ୍ୟାନପୂର୍ବକ ଶୁଣନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ବିଶେଷ ରହିବାର ଅଛି। ତ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆରମ୍ଭ କରିବା ମଙ୍ଗଳ ଗ୍ରହଙ୍କ ଠାରୁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏହି ମାସରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରମୁଖ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ବିଶେଷ କିଛି ରହିବାର ଅଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ 4 ମଇକୁ ରାତ୍ରି 8 ଘଣ୍ଟା 40 ମିନିଟ୍ ସମୟରେ ହେବ। ମଙ୍ଗଳ ମକର ରାଶିରୁ କୁମ୍ଭ ରାଶିକୁ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରବେଶ କରିବେ। ଶନି ଓ ମଙ୍ଗଳଙ୍କର ଦ୍ୟୁତି କଟିବ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ଦେଖନ୍ତୁ, ଯେଉଁ ମହାମାରୀକୁ ଆମେ ଏବେ ଭୋଗ କରୁଅଛୁ, କେଉଁଠି ନା କେଉଁଠି ସେ ମଙ୍ଗଳ ଓ ଶନିଙ୍କର ଦ୍ୱନ୍ଦ୍ୱ ଯୁଦ୍ଧ ଅଟେ। ତେବେ ଏକ ମାସ ପୂର୍ବରୁ ଆମେ ଆପଣଙ୍କୁ କହିସାରିଅଛୁ କି ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବିଷୟରେ। ଆମେ ଆପଣଙ୍କୁ କହିଥିଲୁ ଗୋଟିଏ ନିଜର ଉଚ୍ଚ ରାଶିରେ ଓ ଗୋଟିଏ ନିଜର ହିଁ ସ୍ୱରାଶିରେ। କିନ୍ତୁ ଆପଣଙ୍କୁ ଏହା ବି କୁହାଯାଇଥିଲା କି ଏହି ଯୋଗ ପ୍ରତ୍ୟେକ ଦୃଷ୍ଟିରୁ ଅତି ପର୍ଯ୍ୟନ୍ତ ଯାଇଥାଏ। ଅର୍ଥାତ୍ ଯଦି ଭଲ ହେବ, କେତେ ସମୟ ଭଲରେ ଯିବ କି ଆପଣ କଳ୍ପନା ବି କରିପାରିବେ ନାହିଁ ଓ ଯଦି କିଛି ଖରାପ ସମୟ ଆସିବ, ତ ଏହାଠାରୁ ଘାତକ ଯୋଗ କେହି ହୋଇପାରିବେ ନାହିଁ। ଏହି ସମସ୍ୟାକୁ ଏବେ ଆମେ ଭୋଗ କରୁଅଛୁ। ଯେପରିକି ଆପଣମାନେ ଜାଣିଛନ୍ତି କି ଯେବେ ମଙ୍ଗଳ ଉଚ୍ଚ ରାଶିକୁ ଆସିଥାନ୍ତି, ତ ମଙ୍ଗଳ ସମ୍ବନ୍ଧୀୟ କ୍ଷେତ୍ର ଅର୍ଥ ମେଡ଼ିକାଲର କ୍ଷେତ୍ର, ତା ସହିତ ପରାକ୍ରମର କ୍ଷେତ୍ର ସହିତ ଜଡ଼ିତ ଓ ସେନା ବିଭାଗ, ପୋଲିସ ବିଭାଗ ବହୁତ ହିଁ ଆକ୍ଟିଭ ହୋଇଥାନ୍ତି। ଏମାନଙ୍କର ପରିଶ୍ରମ ନୂତନ ଭାବରେ ଦେଖାଯିବ। ଏମାନଙ୍କର ଯୋଗ ପ୍ରତ୍ୟେକ କାମରେ ଜଣାଯିବ ଓ ଏହିସବୁ ଓ ଏହାସବୁ ଏବେ ହିଁ ହେଉଅଛି। କିନ୍ତୁ 4 ମଇର ପରେ ସ୍ଥିତି ଉପରେ କଣ୍ଟ୍ରୋଲ ଆସିବ। ଗୋଟିଏ ସମାନ ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ମାନସିକ ଚିନ୍ତାକୁ ଏବେ ଆପଣ ଭୋଗ କରୁଛନ୍ତି, ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଦେଖନ୍ତୁ, ଏହାର ଅର୍ଥ ଏହା ନୁହେଁ କି ଏହି ମହାମାରୀ ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। କିନ୍ତୁ ଯେପରିକି ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିସାରିଅଛି କି ପାଞ୍ଚଟି ସଂକେତ ଦେଇସାରିଅଛି ପୂର୍ବ ଭିଡ଼ିଓ ମାଧ୍ୟମରେ କି ପାଞ୍ଚଟି ସଂକେତ ଏପରି ଆସିବ, ଯେପରି ହିଁ ସେହି ସଙ୍କଟ ଆଡ଼କୁ ଆମେ ଆଗକୁ ବଢ଼ିବା। ତ ଏହି ସମସ୍ୟାମାନଙ୍କର ଅନ୍ତ ପ୍ରାୟତଃ ସେପ୍ଟେମ୍ବର ମାସର ଶେଷ ପର୍ଯ୍ୟନ୍ତ ହୋଇଯାଇପାରେ। ଯେ ପର୍ଯ୍ୟନ୍ତ ରାହୁଙ୍କର ରାଶି ପରିବର୍ତ୍ତନ ହୋଇନଯାଏ, ଆମକୁ ଏହି ସମସ୍ୟାମାନଙ୍କୁ କିଛି ନା କିଛି ଭୋଗ କରିବାକୁ ହିଁ ପଡ଼ିପାରେ। କିନ୍ତୁ 30 ଜୁନ୍ର ପରେ ହିଁ ଆପଣଙ୍କୁ ସ୍ଥିତିରେ ପରିବର୍ତ୍ତନ ନିଶ୍ଚୟ ହିଁ ଦେଖାଯିବ। 4 ମଇକୁ ଆପଣଙ୍କୁ ତୃତୀୟ ସଂକେତ ମିଳିବ, ଯାହା ଆମ ପାଇଁ ଏହି ମହାମାରୀର ସଙ୍କଟରୁ କିଛି ବିଦାୟ ଆଡ଼କୁ ରହିବ। ତ ଏବେ ଆସନ୍ତୁ ଜାଣିବା ମଙ୍ଗଳ ଆପଣଙ୍କ ପାଇଁ କ'ଣ ପରିବର୍ତ୍ତନ ଆଣିକରି ଆସୁଛନ୍ତି। ଏହି ସମୟରେ କାମ କାର୍ଯ୍ୟର କ୍ଷେତ୍ରରେ, ଡିଫେନ୍ସ ସର୍ଭିସ ଲାଇନରେ ଓ ସେନା ବିଭାଗରେ ଆପଣଙ୍କୁ ଅଧିକ ଆକ୍ଟିଭ ରହିବାର ଅଛି। ଆପଣଙ୍କ ପାଇଁ କିଛି ଅଧିକ ଦାୟିତ୍ୱ ଆସିପାରେ। ଆପଣଙ୍କୁ ଅଧିକ କାର୍ଯ୍ୟ ବ୍ୟସ୍ତତାରେ ଗତି କରିବାର ଅଛି। ବୃଷ ରାଶିର ଜାତକ ଯେଉଁମାନେ ମେଡ଼ିକାଲର କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁ ବି ଏହି ସମୟ ପୂର୍ଣ୍ଣ ଭାବରେ ଆପଣ ସତର୍କ ଜଣାଯିବେ। ତେବେ କର୍ମର ଫଳ ତ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ, କିନ୍ତୁ ଏହି ସମୟରେ ଆପଣ କେବଳ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ବି ପ୍ରକାରରେ ଯଦି ରେଜଲ୍ଟ ବିଷୟରେ ଆପଣ ଚିନ୍ତା କରିବେ, ତ କ୍ଷତି ହୋଇପାରେ। ଏହି ରେଜଲ୍ଟ ଆପଣଙ୍କୁ 18 ଜୁନ୍ର ପରେ ପ୍ରାପ୍ତ ହେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଯେବେ 18 ଜୁନ୍କୁ ମୀନ ରାଶିରେ ଆପଣଙ୍କର ଲାଭ ସ୍ଥାନରେ ହେବ, ବୃଷ ରାଶିର ଜାତକମାନଙ୍କୁ ତାଙ୍କର କର୍ମର ଫଳ ଦୁଇଗୁଣା ମିଳିପାରିବ। ଯେତେ ପରିଶ୍ରମ ଆପଣ କରିପାରିବେ, ତାହାର ଶୁଭ ଫଳ ଆପଣଙ୍କୁ 18 ଜୁନ୍ର ପରେ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ଏଥିପାଇଁ କେବଳ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ରେଜଲ୍ଟ ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ। କର୍ମର ଫଳ ଆପଣଙ୍କଠାରୁ କେହି ବି ଛଡ଼ାଇ ନେବେ ନାହିଁ। ସମୟ ଆସିବା ପରେ ଆପଣଙ୍କୁ ତାହାର ଉଚିତ ଫଳ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ଆଉ ଏକ ରାଶି ପରିବର୍ତ୍ତନ 9 ମଇକୁ ବୁଧଙ୍କର ହେବ। ସକାଳ 9 ଘଣ୍ଟା 47 ମିନିଟ୍ ସମୟରେ ବୁଧ ମେଷ ରାଶିରୁ ବୃଷ ରାଶିକୁ ଆପଣଙ୍କର ରାଶିରେ ପ୍ରବେଶ କରିବେ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ। ଯେପରି ହିଁ ଆମେ ପ୍ରଥମରୁ ହିଁ କହିସାରିଅଛୁ କି ବୁଧ 12ତମ ଭାବରେ ଆସିବା କାରଣରୁ ଆପଣ ସବୁ ପ୍ରକାରରେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ବୁଧ 12ତମ ଭାବରେ ହେବା କାରଣରୁ ବ୍ୟାପାରୀମାନଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ୁଅଛି। କିନ୍ତୁ ବୁଧଙ୍କର ରାଶି ପରିବର୍ତ୍ତନ ଯେବେ ଆପଣଙ୍କର ରାଶିରେ ହେବ, ତ ବ୍ୟାପାରରେ କ୍ଷତିର ଭରଣର ସମୟ ଆସିଯିବ। ଯେତେ ସମସ୍ୟା ଆପଣ ଭୋଗିଛନ୍ତି, ତାହାର ଭରଣ ଏବେ ଆପଣ କରିପାରିବେ। ତାହା ପୂର୍ଣ୍ଣ ଭାବରେ ମଇ ମାସରେ ଦେଖାଦେବ। ବୁଧଙ୍କର ବୁଦ୍ଧିମାନ ମିଳିବ। ଆପଣ ଏହି ସମୟରେ ନିଜର ବାଣୀ ଦ୍ୱାରା, ନିଜର କଳା ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିପାରିବେ। ଆପଣଙ୍କୁ ଏହି ସମୟରେ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ ହେବ। ବୁଧ ଓ ଶୁକ୍ରଙ୍କର ଦ୍ୟୁତି ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ କରିଥାଏ।
ମା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କର କୃପା ଏକା ସାଥିରେ ଆପଣଙ୍କୁ ପ୍ରାପ୍ତ ହେବ। ଧନ ବି ଆସିବ ଓ ଧନର ସଠିକ୍ ବ୍ୟବହାରର କଳା ବି ଆପଣଙ୍କୁ ମିଳିପାରିବ। ଧନରୁ ଧନ ରୋଜଗାର କରିବାର କଳା ଆପଣଙ୍କଠାରେ ଦେଖାଦେବ। ଆପଣଙ୍କର କ୍ଷମତା ବିକଶିତ ହେବ। ଆପଣ ଏହି ସମୟରେ ଲୋକମାନଙ୍କୁ ବିକଶିତ କରିପାରିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ଆପଣ ଏହି ସମୟରେ ଆପଣ ନିଜର ଜୀବନଶୈଳୀକୁ ବିକଶିତ କରିପାରିବେ। ଧନ ଏକତ୍ର କରିପାରିବେ। ଏହି ସମୟ ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ଆସିବ। ଶୁକ୍ର ଓ ବୁଧଙ୍କର ଦ୍ୟୁତି ଆପଣଙ୍କର ରାଶିରେ ହେଉଅଛି। ସବୁ ପ୍ରକାରରେ ଅଯଥା ଖର୍ଚ୍ଚ ଆପଣ ଏହି ସମୟରେ କଣ୍ଟ୍ରୋଲ କରିପାରିବେ। ଏହି ସମୟରେ ଓକିଲ, ଜଜ୍, ଉପଦେଷ୍ଟା, ଲେଖନ କାର୍ଯ୍ୟରୁ, ପ୍ରଶାସନର କାର୍ଯ୍ୟରୁ ଆପଣଙ୍କୁ ବିଶେଷ ଲାଭ ମିଳିବ। ଯଦି ଆପଣ ସିଙ୍ଗଲ ଅଛନ୍ତି କିମ୍ବା ଆପଣ ଘରେ ରହି କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କର ବାଣୀ ଏହି ସମୟରେ ଧନ ଅର୍ଜନ କରିବାର କ୍ଷମତା ଆପଣଙ୍କୁ ଅବଶ୍ୟ ହିଁ ଦେବ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର କ୍ଷତିର ସ୍ଥିତିଠାରୁ ବାହାରକୁ ବାହାରିବା ପାଇଁ ପୂର୍ଣ୍ଣ ଭାବରେ ସହଯୋଗ ପ୍ରଦାନ କରିବ। ଏହି ସମୟରେ ବୁଧ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବେ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନକୁ ଚମକାଇ କରି ରଖିଦେବ। ମଇର ମାସରେ ବିଶେଷ କରି 9 ମଇର ପରେ ଆପଣଙ୍କ ପାଇଁ କିଛି ଖାସ୍ ରହିବାର ଅଛି। ଏହାପରେ ଦୁଇଥର ବୁଧଙ୍କର ରାଶି ପରିବର୍ତ୍ତନ 24 ମଇକୁ ଆପଣଙ୍କ ପାଇଁ ଦେଖିବାକୁ ମିଳିବ। 24 ମଇ ରାତ୍ର 11 ଘଣ୍ଟା 48 ମିନିଟ୍ ସମୟରେ ବୁଧଙ୍କର ରାଶି ପରିବର୍ତ୍ତନ ମିଥୁନ ରାଶିରେ ଆପଣଙ୍କର ଧନ ଭାବରେ ହେବ। ରାହୁ ଓ ବୁଧଙ୍କର ଦ୍ୟୁତି ଆପଣଙ୍କ ପାଇଁ ଚମତ୍କାରୀ ଫଳ ଆଣିକରି ଆସିବ। ରାହୁ ଓ ବୁଧ, ଉଚ୍ଚର ରାହୁ ଓ ବୁଧ ଏକା ସାଥିରେ ଦୁଇଟି ଏପରି ଗ୍ରହ ଯିଏକି କୂଟନୀତି ଓ ଚାଲାକିପଣ ଆପଣଙ୍କଠାରେ ଭରିଦେବେ। ଆପଣ ଏହି ସମୟରେ ମାଲାମାଲ ହୋଇପାରନ୍ତି। ଧନ ଏକତ୍ର କରିବାର ଗୋଟିଏ ବି ସୁଯୋଗ ବୃଷରାଶି ଜାତକ ଛାଡ଼ିବେ ନାହିଁ। ଆପଣ ଏହି ସମୟରେ ନିଜର ବାଣୀ ଦ୍ୱାରା, ନିଜର ପ୍ରଭାବଶାଳୀ ବ୍ୟବହାର ଦ୍ୱାରା ଲୋକମାନଙ୍କୁ ସେହି ପ୍ରକାରରେ ଆକର୍ଷିତ କରିବେ ଯିଏକି ଲୋକମାନେ ଆପଣଙ୍କର କଥାରେ ଭ୍ରମିତ ହୋଇପାରନ୍ତି। ତେବେ ବୁଧ ଓ ରାହୁଙ୍କର ଦ୍ୟୁତି ପରିବାର ମଧ୍ୟରେ କିଛି ଗ୍ରହଦୋଷ ଆଣିପାରନ୍ତି, କିନ୍ତୁ ବ୍ୟାପାର ସମ୍ବନ୍ଧୀୟ କୌଣସି ବି ସମସ୍ୟା ବୃଷରାଶିଙ୍କ ପାଇଁ ଏହି ସମୟରେ ଆସିବ ନାହିଁ। ଆପଣ ଏହି ସମୟରେ ସ୍ୱାର୍ଥୀ ଜଣାଯିବେ। ତେବେ ଆପଣଙ୍କଠାରେ ଅଳ୍ପ ଲୋଭୀ ପ୍ରବୃତ୍ତି ଦେଖାଦେଇପାରେ, କିନ୍ତୁ ଏହି ଲୋଭ, ଏହି ସ୍ୱାର୍ଥ ଆପଣଙ୍କ ପାଇଁ ଶୁଭ ପରିଣାମ ହିଁ ଆଣିକରି ଆସିବ। କିନ୍ତୁ ଦେଖନ୍ତୁ, ନିଜର ସମ୍ପର୍କ ଗୁଡ଼ିକୁ ସାବଧାନ ହୋଇ ଚଳାନ୍ତୁ। ବିଜୟର ମଜା ସେବେ ହିଁ ଆସିଥାଏ ଯେବେ ଆପଣଙ୍କର ପ୍ରିୟ ବ୍ୟକ୍ତିମାନେ ଆପଣଙ୍କର ସହିତ ରହିଥାନ୍ତି। ସମ୍ପର୍କ ଗୁଡ଼ିକୁ କାଟି ଆଗକୁ ବଢ଼ିବେ ତ କିଛି କ୍ଷଣ ଆପଣଙ୍କୁ ବହୁତ ଖୁସି ମିଳିବ, କିନ୍ତୁ ପରେ ନିଜକୁ ଏକୁଟିଆ ହିଁ ଅନୁଭବ କରିବେ, କେବଳ ଦୁଃଖୀ ଅନୁଭବ କରିବେ। ରାହୁ ଓ ବୁଧଙ୍କର ଦ୍ୟୁତିର ସଠିକ୍ ପ୍ରୟୋଗ କରନ୍ତୁ, ଯାହା ପାଇଁ ଧନ ସହିତ ନିଜର ପ୍ରିୟଜନଙ୍କ ସମ୍ପର୍କକୁ ବି ସୁଧାରି ପାରିବେ। ବୁଧ ଓ ରାହୁଙ୍କର ଦ୍ୟୁତି ଘରେ ବସି କାମ କରୁଥିବା ଜାତକମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଲାଭକାରୀ ରହିବ। ଧନର ଅଭାବ ଏହି ମାସରେ ହେବ ନାହିଁ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, ବହୁତ ହିଁ ପ୍ରମୁଖ ଅଟେ। ସୂର୍ଯ୍ୟ ଏବେ 12ତମ ଭାବରେ ଗୋଚର କରୁଛନ୍ତି। 12ତମ ଭାବରୁ ଯେବେ ସୂର୍ଯ୍ୟ ବାହାରି ଆପଣଙ୍କର ରାଶିରେ ପ୍ରବେଶ କରିବେ, ତ 14 ମଇର ପରେ ସ୍ଥିତି ବଦଳିଯିବ। ସରକାର ତରଫରୁ ଆର୍ଥିକ ଲାଭ ମିଳିବ। ସରକାରଙ୍କଠାରୁ ସପୋର୍ଟ ପ୍ରାପ୍ତ ହେବ। ପିତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ଯେଉଁ ସରକାରୀ କାର୍ଯ୍ୟ ଆପଣଙ୍କର ହେଉନଥିଲା, ତାହା ଏବେ ହୋଇପାରିବ। 14 ମଇର ପରେ ସରକାରୀ କାର୍ଯ୍ୟ ବିନା ବିଘ୍ନରେ ଆପଣଙ୍କର ସମ୍ପନ୍ନ ହେବ। କିନ୍ତୁ ଦାମ୍ପତ୍ୟ ଜୀବନ ପାଇଁ କିଛି ସମସ୍ୟା ରହୁଅଛି। ଏଥିପାଇଁ ବିଶେଷ ଭାବରେ ଭିଡ଼ିଓଟିର ଶେଷରେ ଦିଆଯାଇଥିବା ଉପାୟଗୁଡ଼ିକୁ ଅବଶ୍ୟ କରନ୍ତୁ। ଏହି ମାସରେ ପୁତ୍ରପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ପରାକ୍ରମର କ୍ଷେତ୍ର, ଖେଳକୁଦର କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁକୂଳ। ସରକାରୀ ଚାକିରିର ବି ପ୍ରବଳ ଯୋଗ ବୃଷରାଶି ବ୍ୟକ୍ତିଙ୍କ ପାଇଁ ରହୁଅଛି। 14 ମଇର ପରେ ଆପଣ ଟ୍ରାଏ କରିପାରନ୍ତି। ଡେଲି ଇନକମ୍ ସାମାନ୍ୟ ରହିବ। ତେବେ ଅଧିକ ଚିନ୍ତା ଆପଣ ଏହି ସମୟରେ କରନ୍ତୁ ନାହିଁ। ଦେଖନ୍ତୁ, ଯେପରି ସ୍ଥିତି ରହିଥାଏ ସେହି ପ୍ରକାରରେ ନିଜର ବୁଦ୍ଧିର ପ୍ରୟୋଗ କରନ୍ତୁ। ଏହା ଆବଶ୍ୟକ ନୁହେଁ ଯେ ଆପଣ ଘରେ ବସୁଛନ୍ତି ତ କିଛି କରିପାରିବାର କ୍ଷମତା ଆପଣଙ୍କ ପାଖରେ ନାହିଁ। ବିଚାର କରନ୍ତୁ, ବୁଦ୍ଧି ଲଗାନ୍ତୁ। ଏପରି ତ ବୃଷରାଶି ବ୍ୟକ୍ତିଙ୍କୁ ଭଗବାନ ଏପରି ମାନସିକ ଶକ୍ତି ଦେଇଛନ୍ତି, ତ ସେହି କ୍ଷମତାର ସଦୁପଯୋଗ କରନ୍ତୁ। ଯଦି ନିଜର ବୁଦ୍ଧିକୁ କାର୍ଯ୍ୟରେ ଲଗାଇବେ ତ ଦୁନିଆକୁ ଆପଣ ଜିତିପାରିବେ। ତ ଏବେ ଆସନ୍ତୁ ଜାଣିବା ବାକି ଗ୍ରହଙ୍କ ବିଷୟରେ। ଶୁକ୍ର ଯିଏକି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ରାଶିର ସ୍ୱାମୀ ନିଜର ହିଁ ରାଶିରେ ରହିବେ। ସୂର୍ଯ୍ୟ ଓ ଶୁକ୍ରଙ୍କର ଦ୍ୟୁତି ରହିବ, ଯେଉଁ କାରଣରୁ ଆପଣଙ୍କୁ 14 ମଇର ପରେ କିଛି ସାବଧାନତା ଅବଲମ୍ବନ କରିବାର ରହିଛି। ଶୁକ୍ର ଓ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ କରନ୍ତୁ। ଶୁକ୍ରଙ୍କ ସହିତ ସୂର୍ଯ୍ୟଙ୍କର ଆସିବାର ଅର୍ଥ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହେବା କିମ୍ବା ଆପଣଙ୍କୁ କୌଣସି ଗୁପ୍ତ ରୋଗ ଲାଗିପାରେ। ଏଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଓ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ତା ସହିତ ଏହି ସମୟରେ ଆପଣ କଳିଝଗଡ଼ାଠାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିକରି ରୁହନ୍ତୁ।
ନାହିଁ ତ କିଛି ବଡ଼ ସମସ୍ୟା ଉପୁଜିପାରେ। ଦେଖନ୍ତୁ, ଶୁକ୍ର ଓ ସୂର୍ଯ୍ୟଙ୍କର ଦ୍ୟୁତି ଶୁକ୍ରଙ୍କର ସମ୍ବନ୍ଧୀୟ କାର୍ଯ୍ୟରେ ବି କ୍ଷତି ଆଣିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର ବ୍ୟାପାରୀ, ଟୁର୍ସ ଆଣ୍ଡ ଟ୍ରାଭେଲ୍ସ କିମ୍ବା ହୋଟେଲ ବିଜନେସ୍ରେ ଆପଣଙ୍କୁ ଅଧିକ କ୍ଷତି ହୋଇପାରେ। ଶୁକ୍ର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଶୁକ୍ରଙ୍କର ଉପାୟ ଅବଶ୍ୟ ହିଁ କରନ୍ତୁ। ଏହି ମେ ମାସଟି ପ୍ରାୟତଃ ପ୍ରତ୍ୟେକ ରାଶି ପାଇଁ ଶୁକ୍ର ସମ୍ବନ୍ଧୀୟ କାର୍ଯ୍ୟରୁ କ୍ଷତି ହିଁ ଅଧିକ ରହିବ। ଯେ ପର୍ଯ୍ୟନ୍ତ ଶୁକ୍ର ଓ ସୂର୍ଯ୍ୟଙ୍କର ଦ୍ୟୁତି ରହିବ, ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୂର୍ଯ୍ୟ ଓ ଶୁକ୍ରଙ୍କର ଉପାୟ ଅବଶ୍ୟ ହିଁ କରିବା ଉଚିତ। ଏହି ସମୟରେ ବୃହସ୍ପତି ଓ ଶନିଙ୍କର ଦ୍ୟୁତି ମଧ୍ୟ ଆପଣଙ୍କ ପାଇଁ କିଛି ଘାତକ ଯୋଗ ଆଣିକରି ଆସୁଅଛି। ମଙ୍ଗଳ ଓ ବୃହସ୍ପତି ନୀଚଭଙ୍ଗ ରାଜଯୋଗର ନିର୍ମାଣ କରୁଛନ୍ତି, କିନ୍ତୁ ମଙ୍ଗଳଙ୍କର ବାହାରିବା ମାତ୍ରେ ହିଁ ବୃହସ୍ପତିଙ୍କର ଶନିଙ୍କ ସହିତ ମିଶିବା, ନୀଚ ରାଶିରେ ରହିବା ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ଏହି ସମୟରେ ବିଶେଷ ଭାବରେ ନିଜର ସ୍ୱାସ୍ଥ୍ୟର ପୂର୍ଣ୍ଣ ଭାବରେ ଧ୍ୟାନ ରଖନ୍ତୁ। ଯଦି ଆପଣ ପ୍ରଥମରୁ ଆସ୍ଥମାଟିକ୍ ଅଛନ୍ତି, କୌଣସି ଇନଫେକ୍ସନ୍ ରହିଅଛି କି ପେଟଜନିତ କୌଣସି ବି ସମସ୍ୟା ଆପଣଙ୍କୁ ରହିଅଛି, ତ ଆପଣ ବିଶେଷ ଅଧିକ ସାବଧାନ ରୁହନ୍ତୁ। ବୃହସ୍ପତି ଓ ଶନିଙ୍କର ଦ୍ୟୁତି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ କିଛି ବିଶେଷ ରେଜଲ୍ଟ ଆଣିକରି ଆସୁନାହିଁ। ଆଶା ମୁତାବକ ରେଜଲ୍ଟ ମିଳିବ ନାହିଁ। ବିଦ୍ୟାଗ୍ରହଣ କରିବାରେ କିଛି ବାଧା ଆସିପାରେ। ଭାଗ୍ୟର ଭରସାରେ ବିଲକୁଲ ବି ରୁହନ୍ତୁ ନାହିଁ। କର୍ମ କରନ୍ତୁ, ତେବେ ହିଁ ଫଳର ପ୍ରାପ୍ତି ହେବ। ତା ସହିତ ଏହି ସମୟରେ ବିବାହର ଯୋଗ ମଧ୍ୟ ବୃଷ ରାଶିର ଜାତକମାନଙ୍କ ପାଇଁ ଦୁର୍ବଳ ସ୍ଥିତିରେ ରହୁଅଛି। ବିବାହରେ କୌଣସି ନା କୌଣସି ବାଧା ଆପଣଙ୍କୁ ପ୍ରାୟତଃ 30 ଜୁନ୍ ପର୍ଯ୍ୟନ୍ତ ରହିବ। ଯଦି ଆପଣଙ୍କର ବିବାହ ପୂର୍ବରୁ ଫିକ୍ସ ହୋଇଯାଇଅଛି, ତେବେ ଆପଣ ସାବଧାନ ରୁହନ୍ତୁ, କାରଣ କୌଣସି ବି ଏପରି ପରିସ୍ଥିତି ଆସିପାରେ ଯେଉଁଥିପାଇଁ କି ବାହାଘର ଭାଙ୍ଗି ଯାଇପାରେ। ତ ଆପଣ ସେଥିପାଇଁ ମଧ୍ୟ ସାବଧାନ ରୁହନ୍ତୁ। ଏପରି ବାଧା ଆପଣଙ୍କୁ ପ୍ରାୟତଃ 30 ଜୁନ୍ ପର୍ଯ୍ୟନ୍ତ ରହିବ। ତେବେ ଏହାପରେ ମଧ୍ୟ ବୃଷ ରାଶି ପାଇଁ ବିବାହକୁ ନେଇ ଅଳ୍ପ ସମସ୍ୟା ଲାଗି ରହିବ। ଆପଣ ବୃହସ୍ପତିବାରର ଦିନ କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ। ବୃହସ୍ପତିବାର ଦିନ ବ୍ରତ କରନ୍ତୁ ଓ ତା ସହିତ ଯେତେ ସମ୍ଭବ ଓମ୍ ବୃହସ୍ପତୟ ନମଃ ଏହି ମନ୍ତ୍ରର ଅଧିକରୁ ଅଧିକ ଜପ କରନ୍ତୁ। ନକାରାତ୍ମକ ଉର୍ଜାମାନଙ୍କର ଅନ୍ତ ହେବ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଲଭ୍ ଲାଇଫ୍ ପାଇଁ ଆପଣଙ୍କୁ ଶୁଭ ପରିଣାମ 9 ମଇର ପରେ ହିଁ ଦେଖିବାକୁ ମିଳିବ। ପଞ୍ଚମ ଭାବର ସ୍ୱାମୀ ବୁଧ ଅଟନ୍ତି, ଯିଏକି ଆପଣଙ୍କର ରାଶିରେ ଆସିଯିବେ। ଏହି ସମୟରେ ସିଙ୍ଗିଲ୍ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆପଣଙ୍କୁ ଅବଶ୍ୟ ହିଁ ଆସିପାରେ, କିନ୍ତୁ ବିବାହର ଯୋଗ ବହୁତ ହିଁ ଦୁର୍ବଳ ସ୍ଥିତିରେ ଆସୁଅଛି। ଆପଣ ନୂଆ ମିତ୍ର କରିବାରେ ଆଗ୍ରହୀ ରହିବେ। ତ ଏବେ ଆସନ୍ତୁ ଜାଣିବା ମଇ ମାସ ପାଇଁ ଆପଣଙ୍କ ପାଇଁ କିଛି ବିଶେଷ ଉପାୟ। ଏହି ମାସରେ ଆପଣ କାନରେ ସୁନା ଧାରଣ କରନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ନକାରାତ୍ମକ ଉର୍ଜାକୁ ସମାପ୍ତ କରିପାରିବେ ଓ ରୋଗମାନଙ୍କଠାରୁ ବଞ୍ଚିକରି ରହିବେ। ଏହି ମାସରେ ଯେତେ ହୋଇପାରେ ଆପଣଙ୍କର ଖାଇବାର ପ୍ରଥମ ଗୁଣ୍ଡା ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। 9 ମଇର ପର୍ଯ୍ୟନ୍ତ ବୁଧବାର ଦିନ ସବୁଜ କପଡ଼ାମାନଙ୍କର ତ୍ୟାଗ କରନ୍ତୁ ଓ ସବୁଜ ପରିବାମାନଙ୍କର ଦାନ କରନ୍ତୁ। ସୂର୍ଯ୍ୟଙ୍କର ଉପାୟ ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। 14 ମଇର ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ଆପଣ ଆପଣଙ୍କର ପିତାଙ୍କୁ ତାଙ୍କର ମନପସନ୍ଦର ମିଠା କିଛି ଖାଇବାକୁ ଦିଅନ୍ତୁ। ତାହା ସହିତ ଆପଣ ରବିବାର ଦିନ ଗହମର ଦାନ ବି ଆପଣଙ୍କୁ ନକାରାତ୍ମକ ଉର୍ଜାମାନଙ୍କରୁ ଦୂରାଇ କରି ରଖିବ। ଏହାଦ୍ୱାରା ଆପଣଙ୍କର ନକାରାତ୍ମକ ଉର୍ଜା ସମାପ୍ତ ହେବ ଓ ଆପଣଙ୍କୁ ସମସ୍ତ ଗ୍ରହମାନଙ୍କର ଶୁଭଫଳ ପ୍ରାପ୍ତ ହେବ। ତେବେ ଏହା ଥିଲା ବୃଷ ରାଶି ମଇ 2020 ସମ୍ପୂର୍ଣ୍ଣ ରାଶିଫଳ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।